ସାର୍, ଟିକେ ସୁର ସାର୍, ଟିକେ ଧନ୍ୟବାଦ ସାର୍। ଆପଣଙ୍କ ହାତରେ ଗୋଟେ ସମ୍ମାନ ପର୍ବ ଖାଲି କରିଦେବୁ, ଆପଣ ପଳେଇବେ। ଆମ।
ଆଜି ଦିନଟି ମୋ ପାଇଁ ଗୋଟେ ଭଲ ଦିନ। ସାରା ଓଡ଼ିଶା କଳାକାର, ଡ୍ରାମା, ଅପେରା, ସାଂସ୍କୃତିକ ଅନୁଷ୍ଠାନ, ନୃତ୍ୟ, ଗୀତ ଯେଉଁ ଅନୁଷ୍ଠାନକୁ ନେଇ ଓଜେଏଲ ଚାରିଟେବୁଲ ଟ୍ରଷ୍ଟ ହେଇଛି, ପ୍ରଥମ ଗୋଟେ କରତାଳି ଦିଅ। ଏବଂ ଆପଣଙ୍କର ଚାରିଟା ସଭାପତି ବ୍ୟୁଟିଫୁଲ, ଷ୍ଟେପ୍ ଫରୱାର୍ଡ।
ମାଡ଼ି ଚାଲ।
ଆଦର୍ଶ ପୁରୁଷ, ଆଦର୍ଶ ସ୍ୱାସ୍ଥ୍ୟ ମଧ୍ୟ। ରେଡି ତ?
ରେଡି।
ଆଜି ଆମ ଗହଳରେ ଅଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା, ଆମ ଓଲ୍ଡ ବାସିନ୍ଦା, କଳା ପୂଜାରୀ, ପଦ୍ମଶ୍ରୀ ପାଇଛନ୍ତି। ତାଙ୍କ କାର୍ଯ୍ୟକୁ ପଦ୍ମଶ୍ରୀ ବଡ଼ କଥା ନୁହଁ, ବିରାଟ ଓଡ଼ିଆ ପରିଚୟ ସେ ଦେଇଛନ୍ତି ଓଡ଼ିଶାର। ଲଗା ଗୋଟେ କରତାଳି। ପ୍ରମୋଦ ରାଉତଜୀ, ବିଜୟ କୁମାର ଜେନାଜୀ, ନିତ୍ୟାନନ୍ଦ ଦାସଜୀ, ଅମିୟ କୁମାର ଧଳଜୀ, ବୀରେନ୍ଦ୍ର ନାଥଜୀ, ଗଲା ଦିଦି ରଥଜୀ, ବିଜୟ ବାବୁ, ଶଶି ବାବୁ, ସଞ୍ଜୀବ ବାବୁ, ଆଶିଷ ବାବୁ, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ମିଡ଼ିଆ ବନ୍ଧୁଗଣ, ସ୍ନେହର ଭାଇ ଓ ଭଉଣୀମାନେ।
ବିନ୍ଦାସ ବିନ୍ଦାସ।
ଏ ଭଉଣୀ ତ ଭିତରେ ଗୋଟିଏ ଯୋଡ଼ି କଣ ଦେଖାଯାଉଛି? ଆରେ 50% କଳାକାର ମାନେ ଲେଡିଜ, 50% ପୁରୁଷ, ଖାଲି କଳା। ଯାହା ହଉ, ମୁଁ ଅତ୍ୟନ୍ତ ଖୁସି ତମମାନେ ଏକାଠି ହେଇଛ। କୋଭିଡ ବେଳେ ତମର ଚାରି ଦଳ ହେଇ ବାହାରିଲେ, ମୁଁ ଚାରି ଦଳରେ ଯୋଗ ଦେଲି। ତାର ବଞ୍ଚିବ କେମିତି? ସେ କଳା ବଞ୍ଚିବ କଳାକାର କେମିତି? ଓଡ଼ିଶା କଳାକାର ଅତି ଦରିଦ୍ର, ଅତି ଗରିବ। ଅନ୍ୟ ଷ୍ଟେଟ୍ ତୁଳନାରେ ମାନେ ଉଚ୍ଚ ଉଚ୍ଚ ଧନୀ। ଲତା ମଙ୍ଗେଶକର, ମୁଁ ଭୁବନେଶ୍ୱର ଭଜନକୁ ଡାକେ, ବମ୍ବେରୁ ତିନି ଜଣ, ଏଥର ବି ତିନି ଜଣ ଆସୁଛନ୍ତି। କେବଳ ଲତାଜି ଆସିପାରିଲେନି। ତାଙ୍କୁ 7 ଥର ଗଲି ଦେଖା କରିବା ପାଇଁ। ଏ ଯୋଉ ପୋଲିସ କମିଶନର ପଟ୍ଟନାୟକ ଏଇନା ଅଛନ୍ତି ରିଟାୟାର କରି, ସେ କମିଶନର ବମ୍ବେ। ମୁଁ କହିଲି ତାଙ୍କୁ ନେଇଗଲେ କଣ ହବ? ସେ ହର୍ନ ଦେଇକି ଆଗରେ ଜିପ୍ ନେଇକି ଗଲେ। ଆମେ ସ୍ଲିପଟା ଦେଇ ବହିଛୁ। ମୁଁ ପଟ୍ଟନାୟକ ବମ୍ବେ କମିଶନର ନା ଆପଣ ନା ଆଉ କଣ? ଆମେ ସ୍ଲିପ୍ ଦେଇଛନ୍ତି, ଯାଇସାରିଲୁଣି। ମୁଁ ନିଜେ ପଶିଲି, ବୁଢ଼ୀକି ପଚାରିଲି, बोले, हाँ, हमारा स्लिप मिला नहीं आपको पुलिस कमिश्नर ना कौन? बोला, अरे अरे चलो, आप क्यों आया है? बोले, आप जाएंगे भुवनेश्वर, लिंगराज फेस्टिवल, शिवरात्रि भजन, 2-4 हजार से हो जाएगा, आप जाएंगे ना? कितना देंगे? मुझे मैडम, हमारा कैपेसिटी 3 लाख, आपके लिए 2 लाख बढ़ा दिया, 5 लाख। 4 टिकट जाना, 4 टिकट आना। ना 30 लाख होगा? बोले हमारा कैपेसिटी नहीं, आप बोलेंगे तो 10 चला जाएगा, 10 ज्यादा नहीं होगा। आप कभी पुरी गया नहीं, उड़ीसा गया नहीं, पुरी एक ध्यान है। आप जाएंगे, लिंगराज दर्शन करा देंगे, जगन्नाथ दर्शन करा देंगे, ब्यूटीफुल टेम्पल कोणार्क घुमा देंगे, नंदन कानन घुमा देंगे, आपको बम्बे भेज देंगे। ना 30 लाख? बोले नहीं। 30 लाख नहीं। चला चलो, दूसरा क्लब बोला। ସେ କିନ୍ତୁ ସ୍ୱର୍ଗକୁ ଗଲେ ଜଗନ୍ନାଥଙ୍କୁ ଦେଖିଥାନ୍ତେ। ଅର୍ଥ ଉପରେ ଏତେ ଲୋଭ କଳାକାର କରିବା ଉଚିତ।
ମହାମୟୀ ପୃଥିବୀର ଗାୟିକା, ସେ କଣ୍ଠ କାହାର ନାହିଁ ପୃଥିବୀରେ, ଅଦ୍ୱିତୀୟ କଣ୍ଠ। କିନ୍ତୁ ଲୋଭ ଆଉ ସେ ୟା ଭିତରେ ଚାଲିଗଲେ ବଡ଼ ଓଡ଼ିଶା ଆସିନାହାନ୍ତି, ଜଗନ୍ନାଥ ଦର୍ଶନ କରିପାରିଲେ। ଆମ କଳାକାର ମାନେ ବଢିଆ, ତମ କଳାକାର ମାନଙ୍କର ବ୍ୟବହାର ଭଲ, ସୁନ୍ଦର ବ୍ୟବହାର, ଜେଣ୍ଟଲ ବିହେଭିୟର, ସେଇଟା ହଉଛି ବଡ ଜିନିଷ ମନୁଷ୍ୟର। କଳାକାର ଯଦି ସ୍ନେହ ଟିକେ ନଦବ, ଶ୍ରଦ୍ଧା ଟିକେ ନଦବ, ଆଦର କେମିତି ପାଇବ? ତମମାନଙ୍କର ଆଦର ଭଲ, ସ୍ନେହ ଭଲ, ଶ୍ରଦ୍ଧା ଭଲ। ଏ ଯୋଉ ଏକାଠି ହେଇଛନ୍ତି, ମୁଁ ଧନ୍ୟବାଦ ଦଉଛି ଓଜେଏମ୍ ଚାରିଟେବୁଲ ଟ୍ରଷ୍ଟକୁ। ଆକୁ ନୂଆ ବାବା ଯୋଉ ଢାଞ୍ଚାରେ ଦଉଛନ୍ତି, ଆହୁରି ଇନଭଲ୍ଭ କରନ୍ତୁ, ସ୍ନେହ ରହିବ, ଶ୍ରଦ୍ଧା ରହିବ। ଏବଂ ଆର୍ଥକୁ ଯେତେବେଳେ କରିବେ, ସେ ଉଚ୍ଚ କୋଟିର ଡାକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହଯୋଗୀ ପାଣ୍ଡିଆନ, ନଧରିଲେ ପାଣ୍ଡିଆନ କିଛି ହଉନି। ଡାକ, ଆହୁରି ଭଲ ଭୁଲ କରିବ, ସବୁ କଳାକାରଙ୍କୁ ଡାକିବ। ରାଜ୍ୟର ସ୍ୱାସ୍ଥ୍ୟ ତମେ ଚାହୁଁଛ, କଳାକାରଙ୍କର ସ୍ୱାସ୍ଥ୍ୟ ଚାହୁଁଛ, କଳାକାରଙ୍କର ବଞ୍ଚିବାର ସ୍ୱାସ୍ଥ୍ୟ ଚାହୁଁଛନ୍ତି ଆପଣମାନେ ଡିମାଣ୍ଡ କରିବେ, ଖୁବ ଭଲ ହବ। ଯେତେବେଳେ କହିବେ ନବୀନବାବୁଙ୍କ ପ୍ରୋଗ୍ରାମ ମୁଁ ବିରୋଧ ହେଲେ ମଧ୍ୟ କରେଇଦେବି, କାରଣ ତାକୁ ଆଣିଲେ ତମ ଓଡ଼ିଶାକୁ ଡେଭଲପ କରିବ। ଆଉ ପାଣ୍ଡିଆକୁ ଆଉ ତେଲ ମାରି କହୁନି ମୁଁ, ପାଣ୍ଡିଆନ କଣ ଆଉ କଣ ସେ? କିନ୍ତୁ ଏଇନା ଯୋଉଠିକି ଗଲେ ସେ ଯାହା କହୁଛି ନବୀନ ବାବୁ ବାଁ ହାତ ଦସ୍ତଖତ ସେଇଆ କହୁଛି। ତେଣୁ ଭଲ ହବ। ଆପଣଙ୍କ ଗୋଟେ ଦରକାର ପଡ଼ିଲା ଗୋଟେ ଷ୍ଟେବୁଲ, ଆପଣମାନେ ଷ୍ଟେବୁଲ ଗଲା ପର୍ଯ୍ୟନ୍ତ କଳାକାର ବହୁତ ଚର୍ଚ୍ଚରେ ଜାଗା କରିବେ, ଟ୍ରଷ୍ଟ ତରଫରୁ ଅଫିସ କରିବେ, ମେଣ୍ଟେନ ହବ। ଆପଣ ଯେତେବେଳେ ପ୍ରୋଗ୍ରାମ କରିବେ, ମୋତେ 15 ଦିନ ଆଗରୁ ଦେଲେ ମୁଁ ନବୀନବାବୁଙ୍କର ପାଣ୍ଡିଆନ ପ୍ରୋଗ୍ରାମ ଯୋଉଟା କାମ ହବ, ଆମ ଦ୍ୱାରା ଏଇନା ବୋବେଇବୁ ଆମେ, କାମ ହେଇପାରିବ। ବାବୁ ଡେଭଲପ କରିବା ପାଇଁ ତମର ଗୋଟେ ଆଗ ନିଜେ ଗୋଟେ ଘର କର, ଅଫିସ, ସ୍ଥାୟୀ ଅଫିସ। ଆପଣମାନଙ୍କୁ ଆଗୁଆ କହିବେ, ମଲା ଭଳିଆ ତ ତମେ କଣ ରେଡି ହବ? ବ୍ୟୁଟିଫୁଲ ଗାୟିକା,